ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ଆମେ ପହଞ୍ଚିଗଲୁ କୋଲକାତାରେ। ଆଉ କୋଲକାତାରେ ଯାଇକି ଯଦି କଚୁଡ଼ି ନ ଖାଇବ, ତାହେଲେ ମଜା କ'ଣ ଅଛି? ଆଉ ଏଠି ଦେଖିପାରୁଥିବେ, ପୁଅର ମୋର, ପୁଅ ଯାଇକି କଚୁଡ଼ି ନେଇ ଆସିଲା ତଳୁ। ଆମେ 2 ଜଣ ମିଶିକି ଭାଇ ଭଉଣୀ ଆମେ ଖାଇଦେଲୁ। ଖାଇକି ବାହାରିଲୁ ଆମେ କୋଲକାତା ଷ୍ଟେସନ, କାରଣ ସେଠି ମାମୁଁଙ୍କ ଅଫିସ୍ ଆମର, ସେଠି ବହୁତ ସାରା କାମ ଅଛି। ଆଉ ଆମେ ଏଠି କାମ ସାରି ଫେରିଲୁ ରୁମକୁ। ଆସିଲା ବାଟରେ ଆମେ ରେଲୱେ କ୍ୟାଣ୍ଟିନରେ, ଆଉ ସୋମବାର ଥିଲା ସେଦିନ, ସାଦା ମିଳିଲାନି, ଆମେ ବାଧ୍ୟ ହେଇକି ଆଇଁଷ ଖାଇଲୁ। ଆଇଁଷ ଖାଇକି ଆଉ ଏଠି ଟିକେ ଶାନ୍ତିରେ ଆସିକି ଟିକେ ନିଶ୍ୱାସ ମାରିଲୁ। ତାପରେ ସନ୍ଧ୍ୟାରେ ଟିକେ ବୁଲିବାକୁ ଚାଲିଲୁ। ଆଉ ସେଠି ତ କୋଲକାତାରେ ଘୁଗୁନି ଖାଇବାଟା ବହୁତ ମଜା ଆସିଯାଏ ଘୁଗୁନି ଖାଇଲେ। ଆଉ ଦେଖିପାରୁଥିବେ, ଖାଇସାରିକି ରୁମ୍କୁ ଆସିକି ରାତିରେ ରୁଟି, ଆଉ କିଛି ବି ଖାଇବା ନାହିଁ, ରୁଟି ଆଉ ସୋୟାବିନ୍ ଗୋଟେ କଷା। ଭାଇ ଭଉଣୀ ଆମେ 2 ଜଣ ମିଶିକି ଖାଇଦେଲୁ। ଟାଇମ୍ ଆସି 11ଟା ହେଇଛି। ଆଉ ଖାଇକି ବହୁତ ଦିନ ସାରା ବହୁତ ଟାୟାର୍ଡ଼ ହେଇଯାଇଛୁ, ଆଉ ଯାଉଛୁ ରେଷ୍ଟ ନେବୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।